ସାଙ୍ଗମାନେ, ତ ଆଜି ବହୁତ ଜୋରରେ ବର୍ଷା ହେଉଛି ଆଉ ଅଫିସରୁ ଫେରିଲା ବେଳକୁ ଆମେ ଆସିକି ପହଞ୍ଚି ଯାଇଛୁ ଚାଟ୍ ଆଉ ଗୁପଚୁପ୍ ଷ୍ଟଲ୍ ପାଖରେ। ବର୍ଷା ଟାଇମ୍ରେ ସବୁ ଖାଇବା କଥା ନୁହଁ, ବଟ୍ ଆପଣମାନେ ତ ଜାଣନ୍ତି ଆଉ ଭୋକ ବହୁତ ଲାଗୁଥିଲା। ବାବୁ ଆଉ ତାଙ୍କ ସାଙ୍ଗ ବି ଦେଖନ୍ତୁ ସିଆଡ଼େ ଅଛନ୍ତି। ଆଉ ଏବେ ମୁଁ ଖାଉଛି ଗୁପଚୁପ୍, ବାବୁ ପ୍ଲାନ୍ କରିଛନ୍ତି ସେ ଖାଇବେ ଚାଟ୍। ତ ଗୁପଚୁପଟା ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ଦେଖାଯାଉଛି। ଚାଲ ଦି ଜଣ ଯାକ ଗୋଟେ ଗୋଟେ ପିସ୍ ଦେଇଦେବା। ନିଅ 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 ନିଅ, ଖାଇବ ନିଅ।
ହେଲା।
ଟେଷ୍ଟ ଇଟ୍।
ଠିକ ଅଛି।
ନିଅ।
ମିଠା ଅଛି।
ତାପରେ ବାବୁ ଆଣିଦେଲେ ଚାଟ୍ ଆଉ ଆମେମାନେ ଚାଟ୍ ଖାଇକି ଏନ୍ଜୟ କଲୁ। ଆଜି ଆକ୍ଚୁଆଲି ଥିଲା ଚିତଉ ଅମାବାସ୍ୟା, କିନ୍ତୁ ଆମର ତ ଡ୍ୟୁଟିରେ ହିଁ ପୁରା ଦିନ ସରିଯାଇଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଭିଡ଼ିଓଟା ବି ଟିକେ ଲେଟ୍ରେ ହିଁ ଆସିଛି, କାରଣ ମଝିରେ ମୁଁ ଗୋଟେ ଦିନ ଭିଡ଼ିଓ ବିଲକୁଲ ବି ଏଡ଼ିଟ୍ କରିନଥିଲି କି ଆପଣମାନଙ୍କ ପାଇଁ ପବ୍ଲିକ୍ କରିନି, ତ କ୍ଷମା କରିଦେବେ। ଆଜି ଆମର କ'ଣ କରୁଛନ୍ତି ଭାଉଜଙ୍କୁ ପଚାରିବା। ଭାଉଜ, କ'ଣ କରୁଛ?
ଆଜି ଚିତା ଲାଗି ଅମାବାସ୍ୟା। ଯୋଉ ଗେଣ୍ଡା କୋଚିଆକୁ ଖାଇବାକୁ ଦିଅନ୍ତି କଣ?
ଗେଣ୍ଡାକୁ ଖାଇବାକୁ ଦିଅନ୍ତି?
ହୁଁ, ସେ ଘରେ କାହାକୁ ଗୋଡ଼ କାଟିବେନି ଆଉ।
ଘରେ ଘରେ ଆକ୍ଚୁଆଲି ଏଇଟା ଦିଅନ୍ତି, କିନ୍ତୁ କ'ଣ ପାଇଁ ଜାଣିଛ? ଯୋଉ ଚାଷ, ଯୋଉମାନେ ଚାଷୀ ତାଙ୍କର ହଳ କରନ୍ତି, ବିଲରେ ଦେଲେ ଗେଣ୍ଡା ମାନେ ଆସିଲେ କ'ଣ କି ଗେଣ୍ଡା ଖାଇବେ, ଗେଣ୍ଡା ଖାଇଲେ ଟିକେ ମାଟି ଫସଫସିଆ ହବ, ମାନେ ରହିବେ ବୋଲି।
କାଟିବେନି ଆଉ।
ଆଉ ଯାହା ହଉ, କୋଉଠି ଖୋଜିବ ଏଇନା ଗେଣ୍ଡା ତମେ?
ନା ନା, ସେଇଠି ପାଣିରେ ପକାନ୍ତି ଆଉ।
ଚାଲ ଦେଖିବା।
ପାଣି ଥିବ ଆଉ।
ଚାଲ ଚାଲ ଦେଖିବା।
ଓଦା ହଉଛନ୍ତି।
ଏଇଟା କୋଉଥିରେ ବନେଇଛ ଚିତଉ ପିଠା? ଚାଉଳ ଆଉ ଦିଅ, ମୁଁ ଧରୁଛି।
ଚାଉଳ ଆଉ ଇଏ ନିଅ, ଧର। ନା ନା, ତମେ ଓଦା ହଉଛ ନା।
ନାଇଁ, ଚାଲ। ଏ ସକାଳୁ ସକାଳୁ ଦିଅନ୍ତି ନା ରାତିରେ ଦିଅନ୍ତି?
ଏଇ ସନ୍ଧ୍ୟାବେଳେ ତ ଆମେ ଦିଉ।
ଆଚ୍ଛା।
ସନ୍ଧ୍ୟା ଠାକୁର ଘରେ ଟିକେ ପୂଜା ହେଲା।
ଖୋଜିବ ଏବେ।
ଗେଣ୍ଡା ଖୋଜିବୁ କଣ, ସେମିତି ପାଣିରେ
ବସେଇ ଦେଲେ ସେ ତ ଯିଏ ହେଲେ ଖାଇବ ଆଉ।
ହେଲେ ଖାଆନ୍ତୁ ଆଉ, ହଁ।
ଆରେ ବା, ତ ମୋ ଝିଅକୁ କହିଥିଲେ ସେ ଖୁସିରେ କରିଥାନ୍ତା ଆସିକି। ସେ କହିଥାନ୍ତା 20-25ଟା ବନାଅ, ମୁଁ ବସେଇବି।
ହଁ, ବୋଉ ବି କରିଥିବେ ଯେ।
ଓହୋ, ଚପଲ ଖୋଲିକି କଲ ନା?
ହଁ।
ଠାକୁରଙ୍କୁ ଦିଆହଉଛି ଆଉ। ଚାଲ ଯାଉଛି ମୁଁ, ଚିତ୍ତ ଲାଗି ଅମାବାସ୍ୟା ପାଳୁଛି।
ଅମାବାସ୍ୟା ପାଳୁଛନ୍ତି। ଚାଲ, ମୁଁ ଗେଟ୍ ଦେଇଦେଉଛି।
ସେଦିନ ରାତିରେ ଆମ ଘରେ ପ୍ଲାନ୍ ହେଲା ଯେ ପନିର ଚିଲି ହେବ। ମୁଁ ଜାଣିନି କ'ଣ ପାଇଁ କେଜାଣି ଏଇଥର ଚିତଉ ପିଠାର ବନ୍ଦୋବସ୍ତ ହେଇନାହିଁ। ନର୍ମାଲି ଏସବୁ ଜିନିଷ ବୋଉ କରିଦିଅନ୍ତି, ବୋଧେ ମୋତେ ଲାଗୁଛି ସକାଳୁ କରିଦେଇଥିବେ କି କ'ଣ। ବହୁତ ଲମ୍ବା ଟାଇମ୍ରୁ ହେବ ମୁଁ ଆପଣମାନଙ୍କୁ କେବେ ପନିରର ରେସିପି ଦେଖାଉନି, ଚିଲି ଫିଲି ତ ବିଲକୁଲ ବନଉନି, ଚିକେନ ପକୋଡ଼ା, ଚିକେନ ଏସବୁ ଜିନିଷ ବି ପ୍ରାୟ ଦେଖିବେ ମୋର ବହୁତ କମି ଯାଇଛି। ଏକ ତ ଡାଇରିଆ ହେଇଥିଲା, ଦ୍ୱିତୀୟତଃ ଘରେ ଆଉ ବାବୁଙ୍କୁ ଚିକେନ ଖାଇବାକୁ ଭଲ ଲାଗୁନି, ତୃତୀୟତଃ ଯେତେ ଥର ବି ଆସୁଛି ମୁଁ ଭିଡ଼ିଓ ବନଉନି। ଆଇଦର ପନିର ଆସିଲେ ତ ବାବୁଙ୍କୁ କହିଦେଉଛି ଆପଣ ହିଁ ବନାନ୍ତୁ, କାରଣ ମୁଁ ନିଜେ ବିଲକୁଲ ଏଥିରେ ମୁଣ୍ଡ ହିଁ ଦଉନି। ଚିଲି ଫିଲି ବନେଇବାକୁ ମୋତେ ବହୁତ କଷ୍ଟ ଲାଗୁଛି ଆଜିକାଲି। ଆଜି ବହୁତ ଦିନ ପରେ ଅଣ୍ଟା ଭିଡ଼ିଛି, କହିଲି ନାଇଁ ଚାଲ ଆଜି ମୁଁ ହିଁ ବନେଇବି, ମୋ ଷ୍ଟାଇଲରେ ହିଁ ବନେଇବି, କାରଣ ବାବୁ ବନେଇଲେ ବହୁତ ଅଧିକା ତେଲ ପକାଉଛନ୍ତି, ପୁରା ପନିର ଛାଣୁଛନ୍ତି ଆଉ ମେଞ୍ଚା ମେଞ୍ଚା ତେଲ ପଡୁଛି। ସବୁବେଳେ ପନିର କାଟିଲା ବେଳକୁ ନା ମୋତେ ଗୋଟେ ଅଲଗା ଟାଇପ୍ର ଆନଜାଇଟି ଆସେ। ମୁଁ କେବେ ହେଲେ ୟୁନିଫର୍ମ ସାଇଜ୍ର କାଟିପାରେନି, ସବୁବେଳେ ମୋର ଏପଟ ସେପଟ ସାଇଜ୍ ହେଇଯାଏ। ସେପଟେ କ୍ୟାପ୍ସିକମ୍ ଆଉ ପିଆଜର ତ ପୁରା ପାଖୁଡ଼ା ପାଖୁଡ଼ା ଖୋଲିକି ରଖିଦେଇଥିଲି। ଏଇଟା ହେଉଛି ଅଦା ଆଉ ରସୁଣ, ଯାହାକୁ ଟିକେ ଟିକେ କରିକି ମୁଁ କାଟି ଦେଇଛି। ତ ଚାଲ ଷ୍ଟାର୍ଟ କରିବା ଆମର ପନିର ଚିଲିର ରେସିପି ଇନ୍ my style. ମୁଁ ଯେମିତି କରେ ମୁଁ ସେଇ ସବୁ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଥ୍ରୁ ଆଉଟ୍ the time ମୁଁ କ'ଣ କ'ଣ ସବୁ ଟିପ୍ସ ଫଲୋ କରୁଛି, କ'ଣ କ'ଣ ଚେଞ୍ଜେସ୍ କରିଥିଲି ମୋ ରେସିପିରେ, ଯେଉଁଥିପାଇଁ କି ମୋତେ ଲାଗେ କି ମୋ ଚିଲି ପନିରର ଯେଉଁ କ୍ୱାଲିଟି ଅଛି ଟିକେ ବଦଳି ଯାଇଛି, ଆଉ କୋଉଟା ଆପଣମାନେ ଫଲୋ କରିପାରିବେ ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ତ ସବୁଠୁ ଫାଷ୍ଟ ମୁଁ ପନିରକୁ ମ୍ୟାରିନେଟ୍ କରିବି। ସେଥିରେ ମୁଁ ଦେଇଥିଲି 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର। ଏଇଟା କେତେ ପନିର କହିଲେ? ଏଥିରେ କିଛି ନହେଲେ 700 ପନିର ଥିବ। ହଁ, 700 ଗ୍ରାମ ପନିର ଥିବ। ସେଥିରେ 2 ଚାମଚ ମଇଦା ଆଉ 2 ଚାମଚ ହିଁ ମୁଁ ଏଥିରେ ପକେଇଛି କର୍ଣ୍ଣଫ୍ଲୋର, ଆଉ ସେଟା ବି ବଡ଼ ଚାମଚରେ ପକେଇଛି। ଦେଖିପାରୁଥିବେ ଚାମଚର ସାଇଜଟା କେମିତି କ'ଣ ଅଛି। ବାସ୍, ଆଉ ତାପରେ ଏଥିରେ ମୁଁ ପକେଇ ଦେଇଥିଲି ଲୁଣ, ସେଟା ବି ସ୍ୱାଦ ଅନୁଯାୟୀ, ଯେତିକି ପନିରରେ ଲାଗିବ ସେତିକି ଲୁଣ। ତ ଏସବୁ ଜିନିଷ ପରେ ୟାକୁ ମୁଁ ଗୋଳେଇ ଦେଇଥିଲି। ଦେଖନ୍ତୁ, ୟାକୁ ଗୋଳେଇବାର ନା ବହୁତ ସାରା ପ୍ରୋସେସ୍ ଅଛି, କିନ୍ତୁ ମୁଁ ଯୋଉ ହାତରେ ଗୋଳାଏ ନା ମୋତେ ଆହୁରି ଡର ଲାଗେ। ମୋତେ ଲାଗେ ମୋ ପନିର ଗୁଡ଼ାକ ନା ଖଣ୍ଡ ଖଣ୍ଡ ହେଇଯାଉଛି, ଛିଡ଼ି ଛିଡ଼ି ଯାଉଛି, ମୋ ଆଙ୍ଗୁଠି ବାଜି ବାଜିକି ଛିଣ୍ଡି ଯାଉଛି, ମାନେ ଏଇଭଳି ଟାଇପ୍ର ମୋତେ ଫିଲିଂ ଆସେ। କ'ଣ ପାଇଁ ନା କର୍ଣ୍ଣଫ୍ଲୋର ଆଉ ମଇଦାଟା ତଳେ ଲାଗିଯାଏ ନା, ତାକୁ ଗୋଳେଇଲା ବେଳକୁ ଏମିତି ଟାଇପ୍ର ଲାଗେ। ୟାକୁ ଗୋଳେଇବା ପାଇଁ ଆଉ ଗୋଟେ ବି ପ୍ରୋସେସ୍ ଅଛି, ସେଟା ହେଉଛି ମଇଦା କର୍ଣ୍ଣଫ୍ଲୋରକୁ ଅଲଗା ଜାଗାରେ ଗୋଳେଇବେ, ଗୋଟେ ଗୋଟେ ପନିର ପକେଇବେ ଆଉ ଚାମଚରେ ତାକୁ ରୋଟେଟ୍ କରିଦେବେ, ତ ତା ଚାରିପଟେ କୋଟିଂ ହେଇଯିବ, ତାକୁ ସାଇଡ଼୍ କରି ଆଉ ଗୋଟେ ଜାଗାରେ ରଖିଦେବେ। କିନ୍ତୁ ସେଟା ନା ମୋତେ ବହୁତ ଟାଇମ୍ ଟେକିଂ ଲାଗେ। ମୁଁ ଯଦି ଏମିତି କରିବି ନା, ମୋର ତ ଭାଇ ପୁରା ପେସେନ୍ସ ହିଁ ପଳେଇବ। ମୋର ଧୈର୍ଯ୍ୟ ଶକ୍ତି ବହୁତ କମ୍, ଖାସ କରିକି ରୋଷେଇ ଘରେ ତ ଆହୁରି କମ୍। ମୁଁ ଚାହେଁ କି ଜଲ୍ଦି ଜଲ୍ଦି କେମିତି କାମ ସରିଯାଏ। ତ ସେଇଟା ଗୋଟେ ପ୍ରୋସେସ୍ ଅଛି। ଆଉ ଗୋଟେ ପ୍ରୋସେସ୍ କିଛି ଲୋକ କରନ୍ତି, ସେଟା ହେଉଛି କି ମଇଦା ଆଉ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ଦିଅନ୍ତି ଆଉ ସ୍ଲରି ବନେଇକି ସେଥିରେ ଗୋଟେ ଗୋଟେ ପିସ୍ ପକେଇକି ତାକୁ ଗୋଳାନ୍ତି। ବଟ୍ ସେଟାରେ ବି ମୋତେ ଲାଗେ କି ଅଧିକା କୋଟିଂ ହେଇଯାଏ ବୋଲି। ତ ସେଥିପାଇଁ ମୁଁ ଏମିତି ପ୍ରୋସେସ୍ ଫଲୋ କରେ। ଆପଣମାନଙ୍କୁ ପନିରଟା ତ ଦେଖିଲି କେମିତି କୋଟିଂ ହେଇଛି, ଚାରିପଟେ ପାଉଡର ବହୁତ ଭଲ ଭାବରେ ଲାଗିଛି। ଆଉ ଏଇଟା ହେଉଛି ଟମାଟୋ ସସ୍, ସଫିସିଏଣ୍ଟ ପରିମାଣର ନେଇଛି। ଏଥିରେ ମୁଁ ପକେଇଦେଲି କାଶ୍ମୀର ରେଡ୍ ଚିଲି ପାଉଡର। ଯଦି ଆପଣ ଲଙ୍କା ଖାଇବେ କିମ୍ବା ରାଗ ଟିକେ ଖାଇବେ, ତାହେଲେ ନର୍ମାଲ ଲଙ୍କା ଗୁଣ୍ଡ ଏଇଥିରେ ହିଁ ପକାନ୍ତୁ। ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ପକେଇଲିନି। ଆଉ କାଶ୍ମୀର ରେଡ୍ ଚିଲି ପାଉଡରକୁ ଆଉ ତା ସହିତ ଏଇ ଟମାଟୋ ସସ୍କୁ ଗୋଳେଇ ଦେଲେ ନା, ୟାର ଗୋଟେ ଅଲଗା କଲର୍ ବି ଆଡ଼୍ ହେଇଯାଏ ପନିର ସହିତ, ଆଉ ଟେଷ୍ଟ ବି ବହୁତ ଏନହାନ୍ସ ହେଇଯାଏ। ଆଉ ତାକୁ ମୁଁ ଏଇଥିରେ ପକେଇବି। ପକେଇଲା ପରେ ୟାକୁ ଏଗେନ୍ ମୁଁ ଗୋଳେଇ। ତ ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟିପ୍ ମୋର। ମୁଁ ଏଇଟା ଗୋଟେ ୟୁଟ୍ୟୁବରେ ଗୋଟେ କେଉଁ ସେଫ୍କୁ ଦେଖିଥିଲି, କାହାର ଗୋଟେ ଭିଡ଼ିଓରେ ଦେଖିଥିଲି, ସେ ସେମିତି କରିଥିଲେ। ମୁଁ ଥରେ ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା ପର୍ସନାଲି। ପନିରର ଟେଷ୍ଟ ବହୁତ ବଦଳି ଯାଇଥିଲା। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ଏଗେନ୍ ୟାକୁ ଗୋଳେଇଲା ବେଳକୁ ନା ମୋତେ ଲାଗେ କି ଓ ଭାଇ ସାହେବ, ମୋ ପନିର ଗୁଡ଼ା ଛିଣ୍ଡି ଯାଉଛି, ଛିଣ୍ଡି ଯାଉଛି, ଛିଣ୍ଡି ଯାଉଛି। କାରଣ ୟାକୁ ଗୋଳେଇଲା ବେଳକୁ ନା ଆପଣଙ୍କୁ ପୁରା ଧ୍ୟାନ ଦେଇ ଗୋଳେଇବାକୁ ପଡ଼ିବ, ଯେମିତି ଟମାଟୋ ସସ୍ ଆଉ ସେ କାଶ୍ମୀର ରେଡ୍ ଚିଲି ପାଉଡ଼ରର ଯେଉଁ ଘୋଳଟା ଅଛି, ସେଇଟା ଯେମିତି ଭଲରେ ସବୁ ପନିରର ଚାରିପଟେ ବଢ଼ିଆ ସେ ମିଶିଯାଉ। ଆଉ ଏମିତି ଗୋଳେଇଲା ବେଳକୁ ମୋତେ ଲାଗେ କି ମୁଁ ପନିର ତ ଗୋଳଉନି, ଯେମିତି ଆଳୁ ଭର୍ତ୍ତା କଲା ଷ୍ଟାଇଲର ମୋତେ ଫିଲିଙ୍ଗଟା ଆସେ। ମୋତେ ଲାଗେ ସବୁ ପନିର ଗୁଡ଼ା ଭାଙ୍ଗି ଯାଉଛି, ଭଙ୍ଗି ଯାଉଛି, ଏଇଭଳିଆ ଟାଇପ୍ର ଫିଲିଙ୍ଗ ଆସେ। ତ ଇଏ ଦେଖି ପାରୁଥିବେ, ଇଏ ରେଡ଼ି ହେଇଗଲା ଆମର। ସବୁଆଡ଼ୁ ମୁଁ ତଳୁ ନେଇକି ଉପରକୁ ଏମିତି କରିକି ଗୋଳେଇ ଗୋଳା ଦେଲି। ଏବେ ଆମର ପନିର ଚିଲିର ଆକ୍ଚୁଆଲ ରେସିପି ଷ୍ଟାର୍ଟ ହେବ। ଆଉ ସେଥିପାଇଁ ମୁଁ ଏଇଠି ଯେଉଁ ପ୍ୟାନ୍ଟା ନେଇଛି, ଏଇଟା ହେଉଛି ଇନ୍ଦୁସ୍ ଭ୍ୟାଲିର ପ୍ୟାନ୍। ଆଉ ଏଇଟା ପୁରା ବଡ଼ ସାଇଜ୍ର ପ୍ୟାନ୍ଟା, ବୋଧହୁଏ 4 ଲିଟରର ପ୍ୟାନ୍, ମୁଁ ଟିକେ ଭୁଲି ଯାଇଛି, ମେ ବି 4 ଲିଟରର ପ୍ୟାନ୍। ଆଉ ଏଥିରେ ନା ଆରାମରେ 5-6 ଜଣଙ୍କର ରୋଷେଇ ହେଇଯିବ। ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଥିଲି ଆକ୍ଚୁଆଲି। ସବୁବେଳେ ଯେତେବେଳେ କିଣିବେ ନା ଏମିତିଆ ପ୍ୟାନ୍, ଗୋଟେ ବଡ଼ ପ୍ୟାନ୍ କିଣିବେ ଆଉ ଗୋଟେ ଛୋଟ ପ୍ୟାନ୍ ଯେଉଁଟାକି 1.5 ଲିଟର ଥିବ ନିହାତି କିଣିବେ। ଆପଣଙ୍କୁ ଛୋଟ ପ୍ୟାନ୍ଟା ଦରକାର ପଡ଼ିବ, 2-3 ଜଣ, 3 ଜଣ 4 ଜଣଙ୍କ ଭିତରେ ହେଇଯାଏ। ଆଉ ଏଇଟା 5-6 ଜଣ ଖାଇପାରିବେ। ତ ତାପରେ ମୁଁ କ'ଣ କଲି ନା, ଏଥିରେ ସୋରିଷ ତେଲ ପକେଇଦେଲି। ଯେତିକି ତେଲ ଆପଣ ଦେଖୁଛନ୍ତି, ସେତିକିରେ ହିଁ ମୁଁ ପୁରା ପନିର ଚିଲି ବନେଇବି। ଆଉ ତାପରେ ମୁଁ ପନିର ଯେତିକି ସବୁ କୋଟ୍ କରିଥିଲି, ତାକୁ ତା ଉପରେ ଏମିତିଆ ରଖିଦେଲି। ରଖିଦେଲା ପରେ ୟାକୁ ଟିକେ ସମୟ ଆମେ ଫ୍ରାଏ କରିବା। ଫାର୍ଷ୍ଟ ସାଲୋ ଫ୍ରାଏ କରିବା ଆମେ, ୟାକୁ ଛଣାଛୁଣି କରିବାନି, କାରଣ ବହୁତ ଅଧିକା ତେଲ ଲାଗେ ଆକ୍ଚୁଆଲି। ପନିର ହେଇଗଲା, ଚିକେନ ହେଇଗଲା, ମାଛ ହେଇଗଲା, ଏସବୁ ଜିନିଷ, ମଟନ ହେଇଗଲା, ଏସବୁ ଜିନିଷ ଟିକେ ତେଲ ତ ମାନେ ଚାହେଁ ହିଁ। ସେ ସବୁବେଳେ ଶୁଖିଯିବ, ଆପଣଙ୍କୁ ଏକ୍ସଟ୍ରା ତେଲ ପକେଇବାକୁ ପଡ଼େ। ମୁଁ ଏଠି ଚେଷ୍ଟା କରିବି ପନିରରେ ଆଉ ତେଲ ଆଡ଼୍ ନ କରିବାକୁ। ତାପରେ କିଛି ସମୟ ପରେ, ସାଲୋ ଫ୍ରାଏ ପରେ ଆପଣ ତାକୁ ଏମିତି ଓଲଟେଇ ଦେଇପାରିବେ। ଓଲଟେଇଲା ପରେ ଆପଣ ମିଡ଼ିୟମ୍ ଫ୍ରାଏ କରିକିନି ୟାକୁ ଟିକେ ମାନେ କଡ଼କ ହେବା ପାଇଁ ଉପରକୁ ଛାଡ଼ିପାରିବେ, କିନ୍ତୁ ବହୁତ ଅଧିକା ସମୟ ବି ୟାକୁ ରଖିବେନି, ଅଦରୱାଇଜ ପନିର ରବର ହେଇଯିବ। ଆମ ଘରେ ମୁଁ ଯେତେବେଳେ ଛୋଟ ଥିଲି ନା, ପନିରର କେବେ ହେଲେ ବି ଆସେନି କି ପନିରର କୌଣସି ଜିନିଷ ତିଆରି ହୁଏନି। ମୋ ମମି ଆକ୍ଚୁଆଲି କ୍ଷୀର ଖାଏନି, ଦହି ଖାଏନି, ଛେନା ଖାଏନି, ସେଥିପାଇଁ ବି ହୁଏନି। କାରଣ ମା ମାନେ ଯାହା ଖାଇବେ ନା, ପିଲା ଛୁଆମାନଙ୍କୁ ପ୍ରାୟତଃ ସେସବୁ ଜିନିଷ ଦେବେ। ଆଉ ଆମେମାନେ ସବୁ ଟେଷ୍ଟ କରିନଥିଲୁ। ଥରେ ସପ୍ତମ ଅଷ୍ଟମ କ୍ଲାସ୍ ବେଳକୁ ମୋ ଘରେ ଫାର୍ଷ୍ଟ ଟାଇମ୍ ପନିର ହେଇଥିଲା, ଆଉ ମୋ ମମି ତାକୁ ବହୁତ ଜୋରରେ ଫ୍ରାଏ କରିଦେଇଥିଲା, ତ ସେ ପୁରା ରବର ଭଳିଆ ଟାଣି ଯାଇଥିଲା, ଦାନ୍ତରେ କାମୁଡ଼ି କାମୁଡ଼ି ଖାଇଛୁ ତାକୁ। ତ ସେଇ ମୋର କିସ୍ସାଟା ମନେ ପଡ଼ିଗଲା ଯେତେବେଳେ ଆଜି ମୁଁ ରୋଷେଇଟା କରୁଥିଲି। ତାପରେ ଏଗେନ୍ ଏଇଥର ନା ମୁଁ ହାତରେ ନୁହଁ, ପିଠା ପାତିଆରେ ହିଁ ପନିର ଉଠେଇ ଉଠେଇକି ତା ଉପରେ ପକେଇକି ତାକୁ ଆଉ ଥରେ ଫ୍ରାଏ କଲି। ଦୁଇଟା ଭାରିରେ ମୋର ପନିର ସବୁ ଫ୍ରାଏ ହେଇଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ପନିରକୁ ଫ୍ରାଏ କରିସାରିଲା ପରେ କେମିତି ସେ ସଫ୍ଟ ହେଇଛି। ଆକ୍ଚୁଆଲି ଯେଉଁ ଲୁଣଟା ଆମେ ଫାଷ୍ଟ ପନିରରେ ପକେଇଥିଲେ ନା, ସେଥିପାଇଁ ଏଇ ପନିରଟା ଦେଖନ୍ତୁ ଏତିକି ସଫ୍ଟ ହେଇଛି। ଏଇ ଦେଖନ୍ତୁ, ପନିର ପୁରା ସଫ୍ଟ ଅଛି। ୟେଟ୍ ଏମିତି ବି ଖାଲି ଖାଲିରେ ବି ଆପଣ ଖାଲି ପାଟିରେ ବି ଏଇ ପନିରଟା ଖାଇବେ ନା, ୟାର ଟେଷ୍ଟ ପୁରା ଅସମ, ବହୁତ ବଢ଼ିଆ ଲାଗିବ। ଆପଣ ଷ୍ଟାର୍ଟର ଭଳିଆ ୟାକୁ ଖାଇପାରିବେ। ତ ବାକି ଯେଉଁ ତେଲ ବଳିଲା, ସେଥିରେ ମୁଁ ପକେଇ ଦେଇଥିଲି ରସୁଣ ଆଉ ଅଦା ଯେଉଁ ଛୋଟ ଛୋଟ କାଟିକି ପଡ଼ିଥିଲା, ତାକୁ ସେଥିରେ ପକେଇଦେଲି। ତାପରେ ପକେଇଥିଲି କ୍ୟାପ୍ସିକମ୍, କାରଣ କ୍ୟାପ୍ସିକମ୍ଟା ଟିକେ ବେଶୀ ଟାଇମ୍ ନେବ। ଆଉ ଆମର ଯେଉଁ ପିଆଜଟା ଅଛି, ପିଆଜର ତ ମୁଁ ପାଖୁଡ଼ା ପାଖୁଡ଼ା ଖୋଲି ଦେଇଛି, ସେ କମ୍ ସମୟରେ ଫ୍ରାଏ ହେଇଯିବ। ବହୁ ଜଣ କ୍ୟାପ୍ସିକମ୍କୁ ଲମ୍ବା ଟାଇମ୍ ଫ୍ରାଏ କରନ୍ତିନି, ଜଷ୍ଟ ଟିକେ ଟସ୍ କରିଦିଅନ୍ତି ପୁରା ଗରମ ତାୱାରେ, କିନ୍ତୁ କଞ୍ଚା କଞ୍ଚା ଟିକେ ରହିଥିବ, ସେମାନେ ସେମିତି ହିଁ କ୍ୟାପ୍ସିକମ୍ ପକେଇକି ବି ବନାନ୍ତି। ତାର ବି ଟେଷ୍ଟ ଅସମ ଲାଗେ, ଯେଉଁଟାକି ଷ୍ଟ୍ରିଟ୍ ଷ୍ଟାଇଲରେ ଗଣାଯାଏ। ମୁଁ ଏଥିରେ ଟିକେ ଲୁଣ ପକେଇଦେଲି, ଯେତିକି ଆମର ପିଆଜ ଆଉ କ୍ୟାପ୍ସିକମ୍କୁ ଦରକାର। ଆଉ ପକେଇଲା ପରେ ୟାକୁ ଗୋଳେଇ ଗୋଳାକି ଆକୁ ଟିକେ ସମୟ ମୁଁ ସଫ୍ଟ ହେବା ପାଇଁ ଛାଡ଼ିଲି। ମୋତେ ଟିକେ କ୍ୟାପ୍ସିକମ୍କୁ ସଫ୍ଟ କରିବାର ଥିଲା। ତାପରେ ପଡ଼ିଲା ବ୍ଲାକ୍ ପେପର ପାଉଡର, ମାନେ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଗୋଲମରିଚ ଗ୍ରାଇଣ୍ଡ କରିକି ପକେଇ ପାରିବେ। ତାପରେ ମୁଁ ୟାକୁ ଟିକେ ଘୋଡ଼େଇ ଦେଲି, କାରଣ ମୁଁ ସିରିୟସଲି ଚାହୁଁଥିଲି କି ମୋ କ୍ୟାପ୍ସିକମ୍ ଟିକେ ଜଷ୍ଟ ହାଲକା ହାଲକା, ମାନେ 50% କିଛି ନହେଲେ କୁକ୍ ହେଇଯାଉ। ତ ୟା ପରେ ଦେଖିପାରୁଥିବେ, ଇଏ କିଛି ଏଇଭଳିଆ ଦେଖାଯାଉଛି। ଏବେ ଏଥିରେ ଆମେ ପିଆଜ ପକେଇଦେବା। ପିଆଜକୁ ଆମେ 20-30% ଯଦି ବି କୁକ୍ କରିବା, ଭଲ ରହିବ। ମୋ ହଜବେଣ୍ଡ ତ ପୁରାପୁରି 90% କୁକ୍ କରନ୍ତି, ଆଉ ସେ ଅଧିକା ପିଆଜ ପକାନ୍ତି, 90% କୁକ୍ କରନ୍ତି। ଏଇ ଯେଉଁ ସସ୍ଟା ବଳିଥିଲା, ଏଥିରେ ମୁଁ ପକେଇ ଦେଇଥିଲି କର୍ଣ୍ଣଫ୍ଲୋର୍ ଆଉ ତାପରେ ପାଣି। ୟାକୁ ମୁଁ ଗୋଳେଇ ଦେଲି। କଲର୍ ପାଇଁ ଆପଣ ଏଥିରେ ଚାହିଁଲେ ଆହୁରି ବି କାଶ୍ମୀର ରେଡ୍ ଚିଲି ପାଉଡର ପକେଇ ପାରିବେ, ବଟ୍ ମୁଁ ଏଥିରେ ଚାହିଁଲେ ବାକି ସବୁ ସସେସ୍ ବି ପକେଇ ପାରିବେ, ବଟ୍ ମୁଁ ଟିକେ ଡିଫରେଣ୍ଟ ବନାଏ। ମୁଁ ସୋୟା ସସ୍କୁ ପକେଇ ଦିଏ କ୍ୟାପ୍ସିକମ୍ ଆଉ ପିଆଜ ଉପରେ। ତାପରେ ୟାକୁ ମୁଁ ଗୋଳେଇ ଗୋଳା ଦିଏ। ଚିନି ମୁଁ ଏଥିରେ ଟିକେ ପକାଏ, because it is my recipe. ମୋତେ ଲାଗେ ଟିକେ ଚିନି ପକାଇଲା ପରେ ୟାର ଟେଷ୍ଟ ମାନେ ଏନହାନ୍ସ ହେଇଯାଏ। ତାପରେ ମୁଁ ଏଥିରେ ପକାଏ ଟମାଟୋ ସସ୍। ଟମାଟୋ ସସ୍ ମୁଁ ତିନିଟା ଷ୍ଟେଜ୍ରେ ପକାଏ। ଗୋଟେ ହେଉଛି ପନିରରେ, ଗୋଟେ ହେଉଛି ପିଆଜ ଆଉ କ୍ୟାପ୍ସିକମ୍ ଉପରେ, ଆଉ ଗୋଟେ ସେ ସସେଜରେ ଟିକେ ଗୋଳେଇକି। ତାପରେ ମୁଁ ଏଇ ଯେଉଁ ଘୋଳ ପ୍ରସ୍ତୁତ କରିଥିଲି, ତାକୁ ପକାଇଦେଲି। ମୋତେ ଯେତିକି ଦରକାର ଥିଲା ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେବା ପାଇଁ, ସେତିକିରେ। ଆଉ ମୋତେ ଲାଗିଲା ଟିକେ କଲର୍ ଆଉ ଟିକେ ଦରକାର, ତ ମୁଁ ଆଉ ଟିକେ ସୋୟା ସସ୍ ପକାଇଥିଲି। ଆଣ୍ଡ ଦେନ୍ ତାପରେ ମୁଁ ପକାଇ ଦେଇଥିଲି ଆମର ପନିରକୁ ଆଉ ୟାକୁ ଗୋଳେଇ ଗୋଳା ଦେଇଥିଲି। ଗୋଳେଇ ସାରିଲା ପରେ ମୁଁ ୟାକୁ ଆଉ ଟିକେ ସମୟ ଘୋଡ଼େଇକି ରଖିଦେଇଥିଲି, କାରଣ ସସେଜ୍ ଫସେଜ୍ ସବୁ ଜିନିଷ ଚାରିପଟକୁ ଟିକେ ଲଟପଟ ହେବା ପାଇଁ। ଆଉ ତାପରେ ଇଏ ରେଡ଼ି ହେଇଯାଇଥିଲା। ମୋ ଝିଅ ପାଇଁ ମୁଁ ବାହାର କରିଦେଇଥିଲି। ବାହାର କରିସାରିଲା ପରେ ଆମମାନଙ୍କ ପାଇଁ ମୁଁ ଲଙ୍କା, କଞ୍ଚା ଲଙ୍କା ସବୁ ଆଡ଼୍ କରିକି ପକେଇଥିଲି, ବଟ୍ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ବହୁତ ଡିଲିସିୟସ୍ ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲା। ମୁଁ ତ ରାତିରେ ଖାଇଲିନି, କାରଣ ଅଲରେଡ଼ି ଏତେ ଜିନିଷ ମୁଁ ଖାଇକି ଆସିଥିଲି, ଚାଟ୍ ଆଉ ଗୁପଚୁପ୍, ତ ସେଥିପାଇଁ ମୁଁ ରାତିରେ ଖାଇଲିନି। ମୁଁ ସକାଳେ ନେଇକି ଅଫିସକୁ ଯାଇଥିଲି ଆଉ ମୋର ଗୋଟେ ସାଙ୍ଗ କହିଲା କି ନାଇଁ, ବହୁତ ବଢ଼ିଆ ହେଇଛି ବୋଲି। ମୁଁ ଭିଡ଼ିଓ ବି ସାଙ୍ଗମାନେ ଆଉ ବନେଇ ନଥିଲି, କାରଣ ଟିକେ ୱାର୍କ ପ୍ରେସର ମୋ ଉପରେ ଅଧିକା ରହୁଛି ଆଉ କାଲି ମୋତେ କ୍ଲିନିଂ ବି କରିବାର ଅଛି। ଆଉ ଆଜି କ୍ଲିନିଂ ମୁଁ କଲିନି, କାରଣ ଆଜି ଯେହେତୁ ଚିତଉ ଅମାବାସ୍ୟାଟା ଥିଲା, ତ କାଲି କ୍ଲିନିଂ ୱିନିଂ କରିବା। ତ ଚାଲ, ଏଇଟା ମୋ ଝିଅ ପାଇଁ ମୁଁ କାଢ଼ିଦେଲି। ଏଇଥିରେ ଲଙ୍କା ପକେଇଦେବା। ରେଡ଼ି। ଏଇଟା ମୋ ମାମାର ଖାଇବା। ୱାଓ, ତ ଗଜବ ଦେଖାଯାଉଛି।